ହାଏ ସାଙ୍ଗମାନେ, ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ତ ରାତି ଆସିକି ହେଲାଣି 10:30। ଆଉ ମୋ ପୁଅକୁ ଧରିକି ବଇଛି, କାହିଁକିନା ତାକୁ ମେଡ଼ିକାଲ ନେଇକି ଯାଇଥିଲି। ତ ଆପଣମାନେ କହୁଥିଲେ କାହ୍ନାର ଜ୍ୱର ଛାଡ଼ୁନି ବୋଲି, ତ ଜ୍ୱର ଜମା ବି ଛାଡ଼ୁନି। ଆଜି ମେଡ଼ିକାଲ ନେଇକି ଯାଇଥିଲି, ବ୍ଲଡ଼ ଟେଷ୍ଟ କଲି ସନ୍ଧ୍ୟାବେଳେ। ବ୍ଲଡ଼ ଟେଷ୍ଟ କଲି ତ ସେ କହିଲେ ଇନଫେକ୍ସନ୍ରୁ ଜ୍ୱର ହେଇଛି। ତ ରିପୋର୍ଟ ଦେଖେଇ ମେଡ଼ିସିନ ଆଣିକି ଆଇଲି। ଆଉ ଦେଖନ୍ତୁ ପୁଅ କେମିତି ଶୋଇଛି। ମୁଁ ପାଣି ପଟି ପକେଇଛି, କାହିଁକିନା ଜ୍ୱର ଏଇନେ ପୁରା ଜୋରେ ଜ୍ୱର ଆସିଲାଣି। ଜ୍ୱର ଆସିଲା ମାନେ ସେ ଥରୁଛି, ମାନେ ସେ ଆଗ ଥରା ଷ୍ଟାର୍ଟ ହେବ। ଥରା ଷ୍ଟାର୍ଟ ହେଲା ମାନେ ପୁରା ତାତି ଯେ ଖଇ ଫୁଟିବ। ଆଉ ଦେଖନ୍ତୁ ଜ୍ୱର ଯେ କମ୍ପୁଛି। ମୁଁ ପାଣି ପଟି ପକେଇଛି, ଏଇନେ ମେଡ଼ିସିନ ଦେଇଛି। ମୁଁ ଏମିତି କେତେ ରାତି, ମାନେ 4-5 ରାତି ହେଲେ ମୁଁ ଶୋଇବାକୁ ନାହିଁ। ଦେଖନ୍ତୁ ମୋ ଆଖି ଗୁଡ଼ା ସବୁ କଳା ପଡ଼ିଗଲାଣି। ଆଉ ଯେହେତୁ ଛୋଟ ପିଲାଟା, ସେ ଶୋଉନି ତଳେ। ସେ ଯେହେତୁ ମୋ କୋଳରେ ଶୋଉଛି, ମୁଁ ତାକୁ ଧରିକି ଏମିତି ବଉଛି। ତଳେ ଶୋଇଦେଲା ମାନେ କାନ୍ଦୁଛି, ଆଉ ତାତିରେ ଖଇ ପଡ଼ୁଛି। ଶୋଇଛି, ମୁଁ ତାକୁ ଧରିକି କୋଳରେ ବସିଛି। ଆଉ ଦେଖନ୍ତୁ ମୁଣ୍ଡରେ ଏମିତି ପାଣି ପଟି ପକେଇବି। ଜ୍ୱର ଯେତେବେଳେ ଟିକେ କମିବ, ମାନେ ଜ୍ୱରଟା କମିବ ଠିକ୍ 2ଟା 2:30 ରାତିରେ କମିବ, ସେତିକି ତାକୁ ଟିକେ ଶୋଇଦେବି, ମୁଁ ଶୋଇବି। ନହେଲେ ଏମିତି ଧରିକି ବସିବି। ଆଉ କ'ଣ କରିବି? ପିଲା ଯେହେତୁ ଛୋଟ ପିଲା, ସେମାନଙ୍କ ତ ପାଟି ଫିଟୁନି ନା, କହିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ଆଉ ମାଆ ମାନେ ଏଥିରେ କଷ୍ଟ ପାଇବା କଥା, ଆଉ କ'ଣ କରିବା? ଦେଖନ୍ତୁ ଯାହା ତ ଖାଇବାକୁ ଇଚ୍ଛା ହେଉଥିବ, ଜାଣୁଥିବ ମୁଠେ, ମାନେ ମେଡ଼ିକାଲରୁ ଆସିକି ଅଳ୍ପ ଟିକେ, ମୁଁ ଜାଣିଛି ଜ୍ୱର ଏଇନା ଆସିବ ମାନେ ଟିକେ କ'ଣ ଖାଇ ଦେଇକି ଗଲାକୁ ଧରିକି ବସିଲି, ମେଡ଼ିସିନ ଦେଇକି ଏଇନା ଆଇଲି। ଆଉ ପିଲା ତ ସେପଟ ଘରେ ଶୋଇଛନ୍ତି, ଆଉ ମୁଁ ଏକୁଟିଆ ଏମିତି ଧରିକି ବଇଛି। ଆଉ ଦେଖନ୍ତୁ ଆଗ ପେଟ ଫେଟ ପୁରା ତାତିକି ପୁରା ଖଇ ଫୁଟିବ ମୋତେ, ମାନେ ଯିଏ ବି ହାତ ମାରିବ ତା ହାତ ପୁରା ତାତିଯିବ। ମାନେ ତା ସିଏ ଏତେ ତା ଦେହ ତାତି ଯେ ମୋ ପେଟ ବି ନିଆଁ ହେଇଯିବ ଧରିକି କୋଳରେ ବସି ବସି। ଆଉ କ'ଣ କରିବି, ଭାବିଲି ଟିକେ ଭିଡ଼ିଓ ବନେଇ ଦେଇ, କାହିଁକିନା ତ ଦୁଃଖରେ ତ ଭିଡ଼ିଓ ବନେଇବା ମୋର ଇଚ୍ଛା ହିଁ ନାହିଁ। ଏକୁଟିଆ ଯେହେତୁ ବସିଛି, ଟାଇମ୍ ପାସ୍ କରିବାକୁ ଟିକେ ଭିଡ଼ିଓ ବନେଇଦେଲି। ଟାଇମ୍ଟା କେମିତି ଯାଉ ଭାରି, ମାନେ 2-3 ଘଣ୍ଟା ଏଇନେ ଧରିକି ବସିବି ଏକୁଟିଆ। ଆଉ କ'ଣ କରିବା? ଆଉ ଆପଣମାନେ ସବୁ କ'ଣ ତ ଖାଇ ପିଇକି ଶୋଇବେନି। ମୁଁ ତ ଧରିକି ମୋ ପୁଅକୁ ବସିଛି, ଆଉ କ'ଣ କରିବି? ଦେଖନ୍ତୁ ମୋ ଆଖି ଫାଖି ସବୁ କଳା ପଡ଼ିଗଲାଣି। ଆଉ କ'ଣ କରିବି? ପିଲା ଯେହେତୁ ଖେଳୁଥିବେ ବୁଲୁଥିବେ, ତା ଦେହ ମୁଣ୍ଡ ଭଲ ଥିବ ତାହେଲେ ଭଲ, ସମସ୍ତଙ୍କ ମନ ଖୁସି। ଆଉ ଦେହ ଯେହେତୁ ଖରାପ ହେଲା ମାନେ ବେଶୀ ମା ମଲା। ଆଉ କ'ଣ କରିବା, ହଇରାଣ ଖାଲି, ଆଉ କ'ଣ। ଏମିତି ଧରିକି ବସିବି ଆଉ। କ'ଣ ଆଉ କରିବା, ଏତେ ଦୁଃଖ। ଛୋଟ ପିଲା ମାନେ ଠିକ୍ 5 ବର୍ଷ ନ ହେବା ଯାଏଁ ତୁମେ ସବୁବେଳେ ଏମିତି ମେଡ଼ିକାଲ, ମାନେ ପ୍ରତିଦିନ ମୁଁ ମେଡ଼ିକାଲ ଯାଉଛି 2 ଦିନ 3 ଦିନ ଛଡ଼ା। ଯଦି ଆଜି ଥଣ୍ଡା ହେଉଛି, କାଲି ଜ୍ୱର, ଜ୍ୱର ହେଲା ମାନେ ଝାଡ଼ା, ଏମିତି ହେଉଛି। ମାନେ ପ୍ରତିଦିନ ଖାଲି ମେଡ଼ିକାଲ ଯାଇ ଯାଇ ଥକୁଛି। ଆଉ କ'ଣ ପ୍ରଭୁ ଠାକୁରେ ମୋ ପୁଅ କିନ୍ତୁ ଭଲ କରିଦିଅ। ଆପଣମାନେ ଯଦି ଆଶୀର୍ବାଦ କରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ, ମୋ ପୁଅ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ମୋ କାହ୍ନା ଦେହ ଭଲ ହେଇଯାଉ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଦେହ ଭଲ ହେଇଯାଉ। ଓ ଓ ଓ ଓ ଓ ଓ ନା ନା ନା। ହଉ, ମୁଁ ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଲା ସେୟାର କରିଦେବେ, ଲାଇକ୍ କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମୁଁ ରଖୁଛି, ଏମିତି ଧରିକି ବସିବି। ଆଉ ଆପଣଙ୍କ ହାତରେ କ'ଣ ଆଉ କଥା ହେବି ଆପଣଙ୍କ ହାତରେ। ବାଏ, good night.